ଆଜି ଆମେ ପ୍ରସ୍ତୁତ କରିବା ମିଲେଟ୍ର ପୁଲାଉ। ସେଥିପାଇଁ ସାମଗ୍ରୀ ହେଲା ମିଲେଟ୍ସ ନେବା, ମିଲେଟ୍ସ 100 ଗ୍ରାମ, ଆଉ ନିଜ ପସନ୍ଦ ମୁତାବକ ପରିବା ନେବା। ମୁଁ ଏଠି ନେଇଛି ଗାଜର, ବିନ୍ସ, ଫୁଲକୋବି, ମଟର, କ୍ୟାପ୍ସିକମ୍, ବିଟ୍, ଲେମ୍ବୁ, ଲଙ୍କା, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍, କାଜୁ, ବାଦାମ। ଆଉ ମସଲା କିଛି ନେଇଛି, ସେ ହେଉଛି ଇଏ ତେଜପତ୍ର, ଗୋଲମରିଚ, ଅଳେଇଚ, ଡାଲଚିନି, ଲବଙ୍ଗ। ଆଉ ମସଲା ଭିତରେ ଆମର ଅଛି ଗରମ ମସଲା କିଛି, ବିରିୟାନୀ ମସଲା, ଲୁଣ, ଚିନି, ଲେମ୍ବୁ, ରାଶି ଆଉ କିଛି ଘିଅ। ଏବେ ଆମେ ପ୍ରସ୍ତୁତ କରିବା ମିଲେଟ୍ସର ପୁଲାଉ। ପ୍ରଥମେ ଆମେ ଘିଅ ନେବା। ଏବେ କିଛି ଶୁଖା ମସଲା ପକାଇବା ଆମେ। ଅଳ୍ପ ଜିରା, କଞ୍ଚା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ, ତେଜପତ୍ର। ରାଶି। ଏବେ ଆମର ଯାହା ସବୁ ଭେଜିଟେବୁଲ୍ସ ନେଇଥିଲେ ସେଗୁଡ଼ାକୁ ପକାଇଦେବା। ମଟର, ବିନ୍ସ, ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ଫୁଲକୋବି। କିଛି ଲୁଣ ପକାଇବା, ଅଳ୍ପ ଟିକେ। ବର୍ତ୍ତମାନ ଆମେ ତାକୁ କଭର୍ କରିଦେବା। ପରିବାକୁ ପକାଇ 2 ମିନିଟ୍ ମୁଁ କଭର୍ କରିଦେଇଥିଲି ଜଲ୍ଦି ସିଝିଯିବା ପାଇଁ। ବର୍ତ୍ତମାନ ଆମେ ମସଲା ପକାଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମିଲେଟ୍ସ ମିଶାଇଦେବା। ମିଲେଟ୍ସକୁ ମୁଁ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାପରେ ତାକୁ ଅଳ୍ପ ପାଣି ଦେଇ ତାକୁ ମୁଁ ବଏଲ୍ କରିଦେଇଛି। ବେଶୀ ନାହିଁ, 3 ମିନିଟ୍ ଖଣ୍ଡେ ବଏଲ୍ କରିବ। ପାଣିଟା ଶୁଖିଗଲା ପରେ ମିଲେଟ୍ସକୁ ମୁଁ 3-4 ଘଣ୍ଟା ତାକୁ ବତୁରେଇ ଦେଇଥିଲି। ତାପରେ ତାକୁ ଅଳ୍ପ ପାଣି ଦେଇକି ତାକୁ ମୁଁ ବଏଲ୍ କରିଦେଇଥିଲି।
ଟିକେ ଟାଣ ରହିବ, ପୁରା ସିଝିବନି। ତାକୁ ଆମେ ଭେଜିଟେବଲ୍ସ ମିଶାଇଦେବା। ମିଲେଟ୍ସ ପକେଇ ଭଲ ଭାବରେ ଗୋଳେଇଦେବା। ମୁଁ 100 ଗ୍ରାମ ମିଲେଟ୍ସ ନେଇଥିଲି, ସେଇଥିପାଇଁ 2 କପ୍ ପାଣି ଦେଇଦେବା। ଟିକେ ବିରିୟାନୀ ମସଲା ବି ପକାଇଦେବା। ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଆଉ ଟେଷ୍ଟ ପାଇଁ ଟିକେ ଚିନି ଦେଇଦେବା। ଏବେ କଭର୍ କରିଦେବା। ହାଇ ଫ୍ଲେମ୍ କରିଦେବା। ଯେତେବେଳେ ଫୁଟି ଆସିବ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଯାହା ଆମର ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ମିଶାଇଦେବା। ତାପରେ କଭର୍ କରିଦେବା। 5 ମିନିଟ୍ ହେଇଗଲାଣି, ଦେଖିବା ସିଝିଛି କି ନା। ପାଣି ବି ଶୁଖି ଆସିଲାଣି। ଟିକେ ଟାଣ ଲାଗୁଛି, ଆଉ ହାଫ୍ କପ୍ ପାଣି ଦେଇଦେବା। ମିଲେଟ୍ସ ପୁଲାଉ କରିବା ପାଇଁ ଅତି ବେଶୀରେ 15 ମିନିଟ୍ ଭିତରେ ହେଇଯାଏ। ତ 5 ମିନିଟ୍ ତ ହେଇଯାଇଛି, ଆଉ 2-3 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଏବେ 3 ମିନିଟ୍ ହେଇଗଲାଣି, ଲଗଭଗ ସିଝି ଯାଇଛି ପୁରା। ବର୍ତ୍ତମାନ ଲେମ୍ବୁ ଟିକେ ଦେଇଦେବା। ଫ୍ଲେମ୍ ଟିକେ ହାଇ କରିଦେବା। ଏବେ ଉପରେ କିଛି ଟିକେ ଘିଅ ଦେଇଦେବା। ଘିଅ ଦେଇ ଗୋଳେଇଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମିଲେଟ୍ସର ପୁଲାଉ। ବର୍ତ୍ତମାନ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଲେଟ୍ସ।
ବାପୁ କହିଦିଅ ତ, ସେ ରେଡ଼ି ହବ। ବାପୁ କୁଆଡ଼େ ଗଲା? ସେଇଠି ଶୋଇଛି କି?
ଆମର ପ୍ରସ୍ତୁତ ହେଇଗଲା ମିଲେଟ୍ସର ପୁଲାଉ ଆଉ ତା ସହିତ ରାଇତା।